ଭାଇ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ଗୌରୀ ହେଉଛି ତାରିଣୀଙ୍କ ଅଂଶ, ଆଉ ମା ତାରିଣୀ ଏ ଘରକୁ ସଜାଡ଼ିବା ପାଇଁ ଗୌରୀକି ଏଠିକି ପଠେଇଛନ୍ତି।
ମୋ ମା ବହୁତ ଭଲ, ସେ ବହୁତ ଭଲ, ସେ ପୁରା ପବିତ୍ର। ମୋ ଅନ୍ତରାତ୍ମା କହୁଛି ସେ ପରିବାରର ସୁଦିନ ଫେରେଇ ଆଣିବେ। ହଁ, ତୁ ଜାଣିନୁ, ତାଙ୍କୁ ମା ପଠେଇଛନ୍ତି, ମା ତାରିଣୀ ପଠେଇଛନ୍ତି।
କ'ଣ ହେଇଛି? ଆରେ ସେ ଝିଅ ଯାହା କଲା ସେ ମା ପୁଅଙ୍କୁ ତ ପସନ୍ଦ ଆସୁଛି, ତମେ କାହିଁକି ଏତେ ଟେନସନ୍ ନେଉଛ?
ନାଇଁ ନାଇଁ ନାଇଁ, ଆରେ ମୁଁ ସେ ଝିଅ କଥା ଭାବୁନି, ମୁଁ ଭାବୁଛି ଭାଇଙ୍କ କଥା। ଭାଇ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ଗୌରୀ ହେଉଛି ତାରିଣୀଙ୍କ ଅଂଶ, ଆଉ ମା ତାରିଣୀ ଏ ଘରକୁ ସଜାଡ଼ିବା ପାଇଁ ଗୌରୀକି ଏଠିକି ପଠେଇଛନ୍ତି।
ଭାଇଙ୍କ କଥାକୁ ନେଇ ତମେ ଏତେ ଭାବୁଛ? ତାଙ୍କ ମେଣ୍ଟାଲ କଣ୍ଡିସନ ଯାହା, ସେଥିରେ ସେ କ'ଣ କହୁଛନ୍ତି ସେଥିପାଇଁ ଏତେ ସିରିୟସ୍ ହେବାର କିଛି ନାହିଁ। ମତେ କହିଲ, ଭାଇ ଗୌରୀକୁ କେତେ ଦେଖିଛନ୍ତି, କେତେ ଜାଣିଛନ୍ତି ଯେ ତା ବାବଦରେ କହିବେ ଆଉ ଆମେ ବିଶ୍ୱାସ କରିବା? ମତେ ଲାଗୁଛି ସେ ମା ପୁଅ ମିଶି କିଛି ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି, ଆଉ ସେ ଷଡ଼ଯନ୍ତ୍ରରେ ଏ ଗୌରୀ ବି ସାମିଲ ଅଛି।
ଭାଇ ପାଗଳ ବୋଲି ଏକଥା ସମସ୍ତେ କହୁଛନ୍ତି, କିନ୍ତୁ ମୁଁ ଏଥର ଆସିକି ଲକ୍ଷ୍ୟ କରୁଛି ଯେ ଭାଇ ତ ପୁରାପୁରି ସ୍ୱାଭାବିକ ଲାଗୁଛନ୍ତି। ଭାଇଙ୍କ କଥାରୁ ଲାଗୁଛି ସେ କୋଉଠି ନା କୋଉଠି ଗୋଟେ ସତ୍ୟତା ଅଛି। ହଁ, ଭାଇଙ୍କି ମୁଁ ବହୁତ ଭଲ ଭାବରେ ବୁଝିଛି ମୌସୁମୀ। ତାଙ୍କ ଭାବ ଆଉ କଥା ବୁଝିବାରେ ମୋର ଆଦୌ ଭୁଲ ହେବନି।
ଓହୋ, ଛାଡ଼ିଲ ସେ କଥା। ସବୁ କଥା ନିଜ ଆଖିରେ ଦେଖି ସାରିବା ପରେ ଏ କଥାର କିଛି ମାନେ ଅଛି?
ମୋ ଆନାଲିସିସ୍ରେ କୋଉଠି ଭୁଲ ରହିଯାଏନି ତ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।